ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ବର୍ଷା ପବନ ବନ୍ଦ ହେବାର ମନ୍ତ୍ର।
ଆଜ୍ଞା, ଏମିତି ବି ମନ୍ତ୍ର ଅଛି?
ଆଜ୍ଞା, ଏମିତିଆ ମନ୍ତ୍ର ମୋତେ ଦରକାର ଆଜ୍ଞା। ଯୁଆଡ଼େ ବାହାରିଲି ଖାଲି ବର୍ଷା ହେଲା, ପବନ ହେଲା। ଏମିତିଆ ମନ୍ତ୍ର ମିଳେ ପୁରା ଠପ୍ କରିଦେବି ବର୍ଷା ଆଉ।
ମାନେ ତୁମେ ଏ ମନ୍ତ୍ର ନେଇକିରି ଯୁଆଡ଼େ ବି ଯିବ ବର୍ଷାକୁ ବନ୍ଦ କରିଦେବ?
ଆଜ୍ଞା।
ମାନେ ପ୍ରକୃତିର ବିପରୀତରେ ତମେ ବି ଚାଲିବ?
ଆଜ୍ଞା, କିଛି କରିହେଉନି, ଥଣ୍ଡା ହେଉଛି, ମାନେ ଗାଧେଇ ମାନେ ଓଦା ହେଇକି ଥଣ୍ଡା ହେଇଯାଉଛି ଆଜ୍ଞା ବର୍ଷା ପବନ।
ଦର୍ଶକ ବନ୍ଧୁ, ଆମେ ସତ୍ୟପଥରେ ଆଜି ଗୋଟେ ଟପିକ୍ ରଖିଛୁ ବା ଗୋଟେ ଆଜି କଥାଟିଏ ରଖିଛୁ ଯେ ବର୍ଷା ପବନ ବନ୍ଦ ହେବାର ମନ୍ତ୍ର କିଏ ମାଗିଥିଲେ। କିନ୍ତୁ ସତକୁ ସତ ଆଜି ଆମ ସୁମନ ଭାଇ କହୁଛନ୍ତି ଯେ ମୋର ଆଜ୍ଞା ଦରକାର ମନ୍ତ୍ରଟିଏ, ମୁଁ ଓଦା ଆଉ ହୁଅନ୍ତିନି, ମନ୍ତ୍ର ଫୁଙ୍କିକିରି ବର୍ଷା ପବନକୁ ବନ୍ଦ କରିଦିଅନ୍ତି। ଆଜ୍ଞା, ଏମିତି କ'ଣ ଅଛି? କିଏ ବି ବନ୍ଦ କରୁଥିଲେ ନା କରିହେବ? ଯଦି ବି କରିହେବ, କିଏ ମାଗିଲେ ଏମିତି ବା କିଏ ୟାକୁ କାର୍ଯ୍ୟକାରୀ କରିଥିଲେ? ଆଜି ଗୋଟେ ବଢ଼ିଆ କଥାଟି ଅଛି, ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସୁନାହାନ୍ତି ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଇଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ଏ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ,
ତରି ଯିବୁ ତୁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଗଞ୍ଜାମ ଜିଲ୍ଲା ଓଡ଼ିଶାର।
ଆଜ୍ଞା ଆଜ୍ଞା।
ଗଞ୍ଜାମ ଜିଲ୍ଲାରେ ଜଣଙ୍କର ନାଁ ରହିଲା ଶ୍ରୀନିବାସ ରଥ, ଯିଏ ମୂଳ ଘର ତ ଗଞ୍ଜାମ, କିନ୍ତୁ ବଡ଼ ଖେମୁଣ୍ଡିରେ, ମାନେ ଗଡ଼ଜାତୀୟ ବ୍ରାହ୍ମଣ ଥିଲେ ସିଏ।
ଆଜ୍ଞା ଆଜ୍ଞା।
ବଡ଼ ଖେମୁଣ୍ଡିରେ ସିଏ ରହିଲେ। ବଡ଼ ଖେମୁଣ୍ଡିରେ ରହିସାରିଲା ପରେ ତାଙ୍କର ଗୋଟେ ପୁଅ ଥିଲା, ଯାହାଙ୍କ ନାଁ ହେଉଛି ଉଜ୍ଜ୍ୱଳ ରଥ। ଯେତେବେଳେ ଶ୍ରୀନିବାସ ରଥ ରାଜାଙ୍କ ପାଖରେ, ଗଡ଼ଜାତ ଅଞ୍ଚଳ ରାଜାଙ୍କ ପାଖରେ ତାଙ୍କର ସବୁ ଖବର ବୁଝୁଥିଲେ କହି ରାଜା ତାଙ୍କୁ ଗୋଟେ ଉପାଧି ଦେଇଥିଲେ, କବିରାଜ ବା ବ୍ରହ୍ମାର ଉପାଧି ଦେଇଥିଲେ। ଭାରି ଆଭିଜାତ୍ୟ ଥିବା ଲୋକ। ତେଣୁ ତାଙ୍କର ପୁଅ ଥିଲେ ଉଜ୍ଜ୍ୱଳ ରଥ, ଯାହାଙ୍କୁ କି ସିଏ ସଂସ୍କୃତରେ ପାଣ୍ଡିତ୍ୟ ଅର୍ଜନ କରାଇଥିଲେ। ପାଣ୍ଡିତ୍ୟ ଅର୍ଜନ କରିସାରିଲା ପରେ ସେ ଉଜ୍ଜ୍ୱଳ ରଥ ମଧ୍ୟ ଶିକ୍ଷକତା କରୁଥିଲେ। ଉଜ୍ଜ୍ୱଳ ରଥଙ୍କୁ ଶ୍ରୀନିବାସ ରଥ ବିବାହ କରାଇଲେ, ଯିଏ ଜଣେ ତନ୍ତ୍ର ସାଧକ ଥିଲେ ଆଠଗଡ଼ରେ।
ଆଜ୍ଞା, ମାନେ ଆମ ଏଇ ବାଙ୍କି ପାଖରେ।
ହଁ, ଯେଉଁ ଆଠଗଡ଼, ବାସ୍।
ଆଜ୍ଞା।
ସେ ଆଠଗଡ଼ର ଜଣେ ତନ୍ତ୍ର ସାଧକ ଥିଲେ, ତାଙ୍କ ନାଁ ଥିଲା ତ୍ରିପୁରାରୀ ଓତା। ତ୍ରିପୁରାରୀ ଓତାଙ୍କର ଗୋଟିଏ ଏକମାତ୍ର ଗୋଟିଏ ଝିଅ ଥିଲା, ଯାହାଙ୍କ ନାଁ ଥିଲା ରତନ।
ଆଜ୍ଞା।
ଯେତେବେଳେ ବିବାହ କରିଦେଲେ, ତ୍ରିପୁରାରୀ ଓତା ଝିଅର ଚଳଣି ପାଇଁ ଘରେ ଯେତିକି ଆସବାବପତ୍ର ଦରକାର ସବୁକିଛି ଝିଅକୁ ପରିପୂର୍ଣ୍ଣ ମାତ୍ରାରେ ଦେଇଥିଲେ। ଆଜିକାଲି ଆମେ ଯାହାକୁ କହୁଛନ୍ତି ଯୌତୁକ, ସେତେବେଳେ ତାହା ଯୌତୁକ ନଥିଲା। ଝିଅଟିଏ ଦେଲେ, କନ୍ୟାଟିଏ ଦାନ କଲେ, ଦାନ ପରେ ପରେ ଦକ୍ଷିଣା ଦିଅନ୍ତି। ଦକ୍ଷିଣା ହିସାବରେ କାଳେ ମୋ ଝିଅ ତାଙ୍କ ଘରେ କେଉଁ ଜିନିଷ ମାଗିବ, ଇଏ ଥିଲା ମେଣ୍ଟାଲିଟି। ଆଗକାଳର ଜମାନାର ଯେଉଁ ପିତାମାତା ମାନେ ଥିଲେ, ସେ କୁଲାରୁ ନେଇକିରି ଡଲା ପର୍ଯ୍ୟନ୍ତ ଦେଉଥିଲେ ଝିଅକୁ। କାହିଁକି ନା ମୋ ଝିଅ କାଳେ କେଉଁ ଜିନିଷଟା ମାଗିବନି କି, କାଳେ ମାଗିଲେ ହଇରାଣ ହେବ କି, ସେଥିପାଇଁ ଆସବାବପତ୍ର ଦେଉଥିଲେ। ତ୍ରିପୁରାରୀ ଓତା ମଧ୍ୟ ଝିଅ ସହିତ କିଛି ଆସବାବପତ୍ର ଦେଇଥିଲେ। ଉଜ୍ଜ୍ୱଳ ରଥଙ୍କ ସହିତ ରତନୀଙ୍କର ଦାମ୍ପତ୍ୟ ଜୀବନ ବଢ଼ିଆ କିରି ଚାଲିଲା। କିଛି ଦିନ ଚାଲିଲା ପରେ ଜନ୍ମ ହେଲେ ଗୋଟେ ଝିଅ, ଯାହା ନାଁ ହେଲା ସୁଲକ୍ଷଣା। ଆଉ ତାପରେ ପରେ ଗୋଟେ ଜନ୍ମ ହେଲା ପୁଅ, ତା ନାଁ ଦେଇଦେଲେ ହରିହର।
ସୁଲକ୍ଷଣା ହରିହର।
ଏ ଦୁଇ ଜଣଙ୍କର ସହିତ ନାଁ ସେମିତି ଥିଲା ନା। ଆଉ ଏ ଦୁଇ ଜଣ ଯାକ ଜନ୍ମ ହେଇସାରିଲା ପରେ ବାପା ମାଆଙ୍କର ଜୀବନ ଏମିତି ଆଗକୁ ଆଗକୁ ବଢ଼ିଲା। କିନ୍ତୁ ସେ ସମୟ ଭିତରେ ଛୋଟ ଛୋଟ ଝିଅମାନଙ୍କୁ ବିବାହ କରୁଥିଲେ। ସେତେବେଳେ ଏମିତି ଆମ ଭଳିଆ କୁହାଯାଇନଥିଲା ଯେ 18 ବର୍ଷ କମ୍ପଲସରି ନହେଲେ ତୁମେ ଝିଅକୁ ବିବାହ ଦେଇପାରିବ ନାହିଁ।
ସେତେବେଳେ କମ ବୟସରେ ବିବାହର ହେଉଥିଲା। ଆଉ ବାଲ୍ୟ ବିବାହ।
ବାଲ୍ୟ ବିବାହ ଥିଲା ତ।
ବାଲ୍ୟ ବିବାହ। ତାପରେ ଝିଅ ଯେତେବେଳେ ଯୋଗ୍ୟ ହେଇଯିବ ମାନେ ଝିଅକୁ ବିବାହ କର।
ଆଜ୍ଞା ଆଜ୍ଞା।
ଆଜ୍ଞା।
ଝିଅକୁ ବିବାହ କରିଥିଲେ। ଦୈବ ଯୋଗରେ ଛୋଟବେଳୁ ଝିଅ ବିଧବା ହେଇଗଲା।
ଓହୋ।
ପୁଅକୁ ମଧ୍ୟ ବିବାହ କରିଦେଇଥିଲେ। ପୁଅ 18 ବର୍ଷ ହେଇଛି, ସ୍ତ୍ରୀ ମରିଗଲା।
ଆରେ ବାବା।
ମାନେ ଜୀବନରେ ଗୋଟେ ଏମିତି ଦର୍ଶକ ବନ୍ଧୁ, ଯେତେବେଳେ ଜୀବନରେ ଦୁଃଖ ଆସେ, ସାଙ୍ଗରେ ଭାଇ ବନ୍ଧୁ କୁଟୁମ୍ବ ନେଇକି ଆସେ।
ଏ କଥାରେ ନାହିଁ, ବୋଝ ଉପରେ ଲଳିତା ବିଡ଼ା ପଡ଼ିବ ଆଉ।
ସେଇଭଳିଆ ସ୍ଥିତି ଯେତେବେଳେ ଉଜ୍ଜଳ ରଥଙ୍କର ହେଇଗଲା, ଭାଙ୍ଗି ପଡ଼ିଲେ ସମ୍ପୂର୍ଣ୍ଣ। ହରିହରଙ୍କୁ ଆଉ ଥରେ ବୁଝେଇଲେ, ବାବା ତୁ ଦ୍ୱିତୀୟ ବିବାହ କର, ତୋର ସନ୍ତାନ ସନ୍ତତି ନାହାନ୍ତି, ମୋର ବଂଶ ରକ୍ଷା କେମିତି ହେବ? ହରିହର ଜମା ଶୁଣିଲେନି, ନା ମୁଁ ଆଉ ବିବାହ କରିବି ନାହିଁ। ମନେ ମନେ ଉଜ୍ଜଳ ରଥ ଭାବୁଛନ୍ତି, କହୁଛନ୍ତି ବଂଶ ରକ୍ଷା କିପରି ହେବ, ସଂସାର ମୋର ରକ୍ଷା ହେବ।
ସଂସାର ମୋର ରକ୍ଷା ହେବ, ସଂସାର ମୋର ରକ୍ଷା ହେବ।
ଇଷ୍ଟ ଦେବତା ବଳଦେବ, ଆକୁଳ କଣ୍ଠେ ଯେ ଡାକିବ।
ଆକୁଳ କଣ୍ଠେ ଯେ ଡାକିବ, ଆକୁଳ କଣ୍ଠେ ଯେ ଡାକିବ।
ନିଶ୍ଚୟ କୃପା ତାଙ୍କ ହେବ, କୋଳ ମଣ୍ଡିତ ନିଶ୍ଚୟ ହେବ।
କୋଳ ମଣ୍ଡିତ ନିଶ୍ଚୟ ହେବ, କୋଳ ମଣ୍ଡିତ ନିଶ୍ଚୟ ହେବ।
ଭାବିଲେ, କହିଲେ ମୋର କୂଳ ମାନେ କୂଳ ଦେବତା ଯିଏ, ମୋର ଇଷ୍ଟ ଯିଏ, ସେ ହେଉଛନ୍ତି ବଳଦେବ। ତାଙ୍କ ପାଖରେ ଯଦି ମୁଁ ଯାଇକିରି ଡାକିବି, ମୋତେ କ'ଣ ସିଏ ମୋ ଗୁହାରି ଶୁଣିବେନି? ମୁଁ ତ ଜାଣିଛି ସମସ୍ତଙ୍କର ଗୁହାରି ଶୁଣନ୍ତି ସେଇ ବଳଦେବ। ଆଜି ନିଜେ ଚାଲିଗଲେ, ଆକୁଳ କଣ୍ଠରେ ବିକଳରେ ନିବେଦନ କଲେ, ମିନତି କଲେ, ହେ ପ୍ରଭୁ ତୁମେ ତ ମୋ କଥା ଜାଣିଛ, ମୋ ମନ କଥା ତ ତୁମେ ବୁଝିଛ, ମୁଁ ଆଉ କାହାକୁ କହିବି? ମୋର କୂଳ କେମିତି ରକ୍ଷା ହେବ, ମୋର ବଂଶ କେମିତି ରକ୍ଷା ହେବ? ଝିଅଟିକି ବିବାହ କରିଥିଲି, କମ ବୟସରୁ ଝିଅଟି ମୋର ବିଧବା ହେଇଗଲା, ତା ଜୀବନରେ ଅନ୍ଧକାର ଘୋଟି ଆସିଲା। ପୁଅଟିକି ମଧ୍ୟ ବିବାହ କରିଥିଲି, ଝିଅ ବିବାହର ପରେ ଝିଅ ପାଖରୁ ସ୍ୱାମୀ ଚାଲିଗଲା, ଆମେ କହୁଛନ୍ତି ବିଧବା। ପୁଅ ବି ସେଇଆ ନା ନାହିଁ?
ଆଜ୍ଞା ଆଜ୍ଞା।
ପୁଅ ପାଖରୁ ସ୍ତ୍ରୀ ଚାଲିଗଲା, ସେ ବି ଗୋଟେ। ତେଣୁ ମୁଁ ଉଭୟ ପକ୍ଷରେ ମୋର ବଂଶ ରକ୍ଷା ହେଇପାରୁନି, କ'ଣ କରାଯିବ? ସେତେବେଳେ ଦେଖ ଅଲରେଡ଼ି ସାନ ପୁଅକୁ 18 ବର୍ଷ ହେଇସାରିଛି, ଆଜି ଯାଇକି ଭଗବାନଙ୍କ ପାଖରେ କାନ୍ଦୁଛନ୍ତି। ଗୁହାରି ଶୁଣ ଭଗବାନ, ନିଷ୍ଠୁର ହେଲ କି କାରଣ?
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 ଭଗବାନଙ୍କୁ ଜଣାଉଛନ୍ତି, ହେ ପ୍ରଭୁ ତୁମେ ପରା ମୋ କୂଳର ଦେବତା, ତୁମକୁ ପରା ମୁଁ ମୋର ଇଷ୍ଟ ଦେବତା ବୋଲି ମାନିଛି, ଭଲ ମନ୍ଦ ସବୁ ତୁମ ପାଖରେ ମନ ଖୋଲି କହିଦେଇଛି। ତୁମ ବିନା ଏ ସଂସାରରେ କିଏ ଅଛି ଯିଏ ହୃଦୟର କଥାକୁ ବୁଝିପାରିବ, ଯିଏ ମନର କଥାକୁ ବୁଝିପାରିବ? ସିଏ ତ ଏକମାତ୍ର ତୁମେ ନା ପ୍ରଭୁ। ଏତେ ଗୁହାରି କରୁଛି, ମୁଁ ନିଷ୍ଠୁର ହେଇଯାଇଛ। ଗୋଟାଏ ଥର ଯେତେବେଳେ ଯାହାକୁ ଭଲ ପାଆନ୍ତି ତା ଆଗରେ ଯେତେବେଳେ ଦର୍ଶକ ବନ୍ଧୁ ଆମେ କାନ୍ଦି ଦିଅନ୍ତି, ସବୁ ଅଭିମାନ ସବୁ ରାଗ ଧୋଇ ହେଇଯାଏ। ସେଇଭଳିଆ ସବୁ ଧୋଇ ହେଇଗଲା, ଘରକୁ ପଳେଇ ଆଇଲେ, ସାନ୍ତ୍ୱନା ମିଳିଯାଏ। କିଛି ଦିନ ପରେ ଘରଣୀ ହେଲେ ଗର୍ଭବତୀ, ମନରେ ଖୁସି ଆସିଲା, ପ୍ରଭୁ ବୋଧେ ମୋତେ ଆଶୀର୍ବାଦ କରିଛନ୍ତି, ମୋ କୂଳ ରକ୍ଷା ହେବ, ମୋର ବଂଶ ରକ୍ଷା ହେବ। ସମୟ ଅନୁସାରେ ଆଗକୁ ଆଗକୁ ଦିନ ଗଲା। ଯେତେବେଳେ 9 ମାସ ପୂରିକିରି ଆରମ୍ଭ ହେଲା 10 ମାସ, ସେ ସମୟରେ 1789 ମସିହା ଅଛି, ଶ୍ରୀ ପଞ୍ଚମୀ ସରସ୍ୱତୀ ପୂଜା ଦିନ ସକାଳୁ ସକାଳୁ ଘରେ ଏକ କୁମରମଣି ଜନ୍ମ ହେଲେ। ତେଣୁ ଯେତେବେଳେ ପୁତ୍ରଟିଏ ଜନ୍ମ ହେଇଗଲା, ପୁରା ଖୁସିରେ ଗଦଗଦ ହେଇଗଲେ। ଜାଣିପାରୁଛ ତ କିଏ ଜନ୍ମ ହେଲେ?
ଆଜ୍ଞା, ଜାଣିପାରୁଛି, ବଳଦେବ ରଥ ଆଜ୍ଞା।
ହଁ,
ଆଉ ତାହେଲେ ସେଇଟା ସେ ବାଙ୍କି ପାଖରେ ନୁହଁ ଆଜ୍ଞା, ସେଇଟା ନା, ଏଇଟା ଗଞ୍ଜ।
ତମେ ଯୋଉ ବାଙ୍କି ଆଠଗଡ଼ କହିଲ, ଏଇ ଆଠଗଡ଼ ନୁହଁ, ଗଡ଼ଜାତ ହେଲା।
ଆଜ୍ଞା, ବୁଝିପାରିଲି ଆଜ୍ଞା।
ତେଣୁ ମୁଁ ସେଥିପାଇଁ ସସ୍ପେନ୍ସ ରଖିଥିଲି, ଯଦି ଆଗେ କହିଦେଉଛି ତମେ ଜାଣିବନି, ତ ସସ୍ପେନ୍ସରେ ଆସିବ ସେତେବେଳେ ଜାଣିବ। ଇଏ ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ।
ଆଜ୍ଞା। ଆଜ୍ଞା।
ସିଏ ଆସିଲେ କୂଳମଣ୍ଡିତ କରିଗଲେ, ଭଗବାନଙ୍କର ନାଁ ପଡ଼ିଗଲା। ଦେଖନ୍ତୁ, ଯିଏ ଦର୍ଶକ ବନ୍ଧୁ, ଯାହା ଭିତରେ ପ୍ରତିଭା ଅଛି ନା, ଫୁଟିକିରି ବାହାରିବ। ଠିକ ବାପା କ'ଣ କଲେ? ଏ ସଂସ୍କୃତ କାବ୍ୟ ଅଳଙ୍କାର ଦର୍ଶନ ଓ ସଂସ୍କୃତି ସାର,
ଦର୍ଶନ ଓ ସଂସ୍କୃତି ସାର, ଦର୍ଶନ ଓ ସଂସ୍କୃତି ସାର।
ବିଭିନ୍ନ ଶାସ୍ତ୍ର ପଢ଼ାଇଲେ, ସଂସ୍କାର ଆଦି ଶିଖାଇଲେ।
ସଂସ୍କାର ଆଦି ଶିଖାଇଲେ, ସଂସ୍କାର ଆଦି ଶିଖାଇଲେ।
ପୁରା ବିଭିନ୍ନ ପ୍ରକାର ତାଙ୍କୁ ସଂସ୍କୃତ କାବ୍ୟ ଶିଖାଇଲେ, ଅଳଙ୍କାର, ଦର୍ଶନ, ସଂସ୍କୃତି, ବିଭିନ୍ନ ଶାସ୍ତ୍ର ସବୁଥିରେ ପାଣ୍ଡିତ୍ୟ ଅର୍ଜନ କରିବାକୁ ଚିନ୍ତା କଲେ। ଯେତେବେଳେ ଆଜ୍ଞା 10 ବର୍ଷ ହେଇଗଲା କବି ସୂର୍ଯ୍ୟଙ୍କୁ, ତାଙ୍କର ବ୍ରତୋପନୟନ ସଂସ୍କାର କରିଦେଲେ।
ଆଜ୍ଞା।
ବ୍ରତୋପନୟନ ସଂସ୍କାର ପରେ ପରେ ତାଙ୍କ ମା ଚାଲିଗଲେ।
ହଁ,
ମା ମରିଗଲେ, ଦୁଃଖ ଆସୁଛି ଉଜ୍ଜଳ ରଥଙ୍କ ଜୀବନରେ।
ନିଶ୍ଚିତ ଆଜ୍ଞା, ଗୋଟେ ପରେ ଗୋଟେ ଅଘଟଣ ଘଟୁଛି।
ଗୋଟାଏ ନା ଗୋଟେ ଭଲ ଜିନିଷ ଦେବା ପାଇଁ, ଦେଖନ୍ତୁ ଇତିହାସ ପୃଷ୍ଠାରେ ନାଁ ରହିବା ପାଇଁ ନିଜ ନିଜ ଲୋକଙ୍କୁ କେତେ ଘିଚି ନେଇଯାଉଛନ୍ତି ଭଗବାନ। ଆଜି ଉଜ୍ଜଳ ରଥଙ୍କ ଘରେ ଗୋଟେ ଉଜ୍ଜଳ ଦେଇଛନ୍ତି, ତା ପୂର୍ବରୁ ସବୁ ଛଡ଼େଇ ନେଇଯାଉଛନ୍ତି, ଭାଙ୍ଗି ପଡ଼ିଲେ। ପୁଣି ଉଜ୍ଜଳ ରଥ କହିଲେ ସନ୍ତାନଟିଏ ଦେଲେ ଇଏ ଭଲ ମଣିଷ ହେବା ପାଇଁ ମୋର ଯେଉଁ ଚିନ୍ତନ ଅଛି, ପ୍ରଭୁ ତା ମାଆକୁ ବି ନେଇଗଲ, ଇଏ କ'ଣ ଚାଲିଛି? ସେ ସମୟରେ ତାଙ୍କର ଯିଏ ଅଜା ଥିଲେ ତ୍ରିପୁରାରୀ ଓତା, ସେ କହିଲେ ଚିନ୍ତା କରନି, ଏ ପିଲା ମୋ ପାଖକୁ ଯିବ। ସିଏ ପିଲାକୁ ନେଇଗଲେ। ପିଲା କ'ଣ କରିଛନ୍ତି ନା, ତ ସେଇଠି ବଢ଼ିଲା କିଏ? କବି ସୂର୍ଯ୍ୟ ବଳଦେବ ରଥ ବଢ଼ିଲେ, ବଡ଼ ହେଉଛନ୍ତି। ଦିନେ ଆଠଗଡ଼ରେ ଯାତ୍ରା ହେବ, ଯାତ୍ରା ପାର୍ଟି ଆସିଛନ୍ତି।
ମାନେ ଯୋଉ ଯାତ୍ରା ହୁଏ ଗାଁ ଗାଁ ବୁଲିକି ଯାତ୍ରା ଆଜ୍ଞା।
ହଁ, ଯେଉଁ ଯାତ୍ରା କରିବା ପାଇଁ ଆସିବେ, ପିଲାମାନଙ୍କୁ ଦିଆଯାଇଛି, ଯାତ୍ରା ତ ହେବ ସମସ୍ତେ ଦେଖିବେ, କିନ୍ତୁ ପିଲାମାନଙ୍କୁ ଦିଆଯାଇଛି ଯେ ପିଲାମାନେ ସବୁ ବାଣ ଫୁଟେଇବେ, ବିଭିନ୍ନ ପ୍ରକାରର ବାଣ ଫୁଟେଇ ଟିକେ ମୌଜ କରିବେ। ଆଉ ତା ଭିତରେ ବଳଦେବ ବି ଅଛନ୍ତି, ସେ ବାଣ ଫୁଟେଇବେ। ଯେତେବେଳେ ସନ୍ଧ୍ୟା ହେଇ ଆସିଲା, ବାଣ ଫୁଟେଇବା ଟାଇମ୍ ହେଲା, ସେ ସମୟରେ ଘଟଣା କ'ଣ ଘଟିଲା? ସାଙ୍ଗେ ସାଙ୍ଗେ ଚାରିଆଡ଼େ ମେଘ ଘୋଟି ଆସିଲା, ଚାରିଆଡ଼େ ପୁରା କଳା ମେଘ ଘୋଟି ଆସିଲା, ଆଉ ପବନ, ଭୟଙ୍କର ପବନ ହେଲା।
ଆଜ୍ଞା।
ପୁରା ଚାରିଆଡ଼େ ଏମିତି ଦେଖିକିରି ତାଙ୍କ ମନ ପୁରା ବିଚଳିତ ହେଲା। କ'ଣ କରୁଛନ୍ତି ସିଏ? ଏ ଭୟଙ୍କର ବେଗେ ପବନ ବହିଲା ଘନ ଘନ ଜାଣ,
ବହିଲା ଘନ ଘନ ଜାଣ, ବହିଲା ଘନ ଘନ ଜାଣ।
କଳାହାଣ୍ଡିଆ ମେଘ ଦେଖି ପିଲାମାନେ ହୋଇଲେ ଦୁଃଖୀ, ପିଲାମାନେ
ପିଲାମାନେ ହୋଇଲେ ଦୁଃଖୀ, ପିଲାମାନେ ହୋଇଲେ ଦୁଃଖୀ।
ପବନ ଏତେ ଜୋରେ ବହିଲା ଯେ ଆଉ ପବନ ସାଙ୍ଗରେ କଳାହାଣ୍ଡିଆ ମେଘ ଘୋଡ଼େଇଛି, ପିଲାମାନଙ୍କ ମନ ଭିତରେ ଛନକା ବସିଲା, ସବୁ ପିଲା କାନ୍ଦିବାକୁ ଲାଗିଲେ।
କାନ୍ଦିବେନି ଆଜ୍ଞା, ଆଉ ଏତେ ବର୍ଷା ପବନ ହେଲା, ଆଉ ଯାତ୍ରା ହବ ନା ଆଉ କ'ଣ?
ଯାତ୍ରା ହବନି କି ଆମେ ଆଉ ବାଣ ଫୁଟେଇ ପାରିବୁନୁ।
ଆଉ
ପିଲାଙ୍କର ଗୋଟେ ଜୋଶ ନା, ଜୋଶ ଭିତରେ ପାଣି ପଶିଗଲା।
ଆଜ୍ଞା।
ଆଉ ସମସ୍ତେ ଖାଲି ବଳଦେବଙ୍କୁ ଅନେଇଲେ, ଏଇ ତୁ କିଛି କରୁନୁ? କହିଲେ ରହିଥା, ମୁଁ ଟିକେ ମୋ ଜେଜେ ପାଖକୁ ଯାଏ। ଜେଜେ କହିଲେ ଅଜା, ମୋ ଅଜା ପାଖକୁ ମୁଁ ଟିକେ ଯାଏ।
ଆଜ୍ଞା। ଅଜା।
ଯାଇ ପହଞ୍ଚିଲେ କାନ୍ଦି କାନ୍ଦିକି ମଳି ମଳିକି। ଅଜା କହିଲେ କ'ଣ ହେଲା, କିଏ କ'ଣ କହିଲା? ଆରେ ମା ଛେଉଣ୍ଡ ଛୁଆଟା ନା, ଟିକେ କେହି କହିଦେଲେ ସହି ହଇନି। ଅଜା ପଚାରିଲେ କ'ଣ ହେଲା? ନାଇଁ ଏତେ ପାଠ ଶିଖିଛ, ଏତେ ମନ୍ତ୍ର ଶିଖିଛ, ଏ ମେଘ ପବନକୁ ବନ୍ଦ କରିବା ମନ୍ତ୍ର ଶିଖିନ? ଅଜା ଟିକେ ଚାହିଁଲେ, କିଏ କହୁଛି ଇଏ? ଓ ବଳଦେବ କହୁଛି। କ'ଣ?
ନା ଯାହା ପଛେ କର, ଗୋଟେ ଏମିତି ମନ୍ତ୍ର ପଢ଼ିବ ମେଘ ପବନ ବନ୍ଦ ହେବ। ଯଦି ସେୟା ନ କରେ ମୁଁ ପୁଣି କାନ୍ଦିବି। ଅଜା କହିଲେ ଶୁଣ ଶୁଣ, ବୁଝେଇ ଦେଲେ। ଦେଖନ୍ତୁ, ନାତି ପାଇଁ ପ୍ରକୃତିର ବିପରୀତରେ ଯିବା ପାଇଁ ବି ତୈୟାରୀ ହେଲେ। ଏଇଟା ପ୍ରକୃତିର ବିପରୀତ ନୁହଁ କି?
ଆଜ୍ଞା ଆଜ୍ଞା, ନିଶ୍ଚିତ।
ପ୍ରକୃତି ଚାହିଁବ ମେଘ ପବନ କରିବା ପାଇଁ, ଜଣେ ତାକୁ ରୋକିବ ମାନେ, ଇଏ ସୁମନ ଭାଇ କହିଲା ଭଳିଆ ମୋତେ ଦେଲେ ମନ୍ତ୍ରଟା ମୁଁ ବି ରୋକି ଦିଅନ୍ତି। ଜଣେ ରୋକିବ ମାନେ ପ୍ରକୃତିର ବିପରୀତ ବୋଧକ ଯିବ କାମ।
ବିଦ୍ରୋହ। ଆଜ୍ଞା,
ତଥାପି ନାତିକି ଖୁସି କରିବାକୁ ଯାଇ କ'ଣ କଲେ ନା, ନାତିକି ଟିକେ ବୋଧ ଦେଇଦେଲେ। କହିଲେ ହଉ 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 ତୁ ଯା, ହଁ
ଏଇଟା ଗୋଟେ କଥା। ଓ ହାତ ଖେଳ, ବାଁ ହାତ ଖେଳ, ଆଉ
ଗୋଟେ ମନ୍ତ୍ର ପଢ଼ି ମୁଁ ବନ୍ଦ କରିଦେବି ଆଉ କ'ଣ। ତ୍ରିପୁରାରୀ ଓତା ଏତେ ତନ୍ତ୍ର ସାଧକ ଥିଲେ, କିଛି ବି କରିପାରୁଥିଲେ। ସେଦିନ ନାତି କଥାରେ ଆଇସି ମନ୍ତ୍ର କାଇସି ମନ୍ତ୍ର ବାଇଶି ମନ୍ତ୍ର ଫୁ କରିଦେଲେ, ମାନେ ବର୍ଷା ପବନ ଚାହୁଁ ଚାହୁଁ କଳାହାଣ୍ଡିଆ ମେଘ କୁଆଡ଼େ ପଳେଇଲା, ପବନ ଠପ କିନି ବନ୍ଦ ହେଇଗଲା ସବୁ। ପୁରା ନାଚ ବି ମାନେ ଯାତ୍ରା ହେବା କଥା, ବଢ଼ିଆ ଯାତ୍ରା ହେଲା। ଇଏ ବଳଦେବ ଆଶ୍ଚର୍ଯ୍ୟ ହେଲେ, ମନ୍ତ୍ର ଶିଖିବି ନିଶ୍ଚୟ ଭଲେ,
ମନ୍ତ୍ର ଶିଖିବି ନିଶ୍ଚୟ ଭଲେ, ମନ୍ତ୍ର ଶିଖିବି ନିଶ୍ଚୟ ଭଲେ।
ମନ୍ତ୍ର ବଳେ ବର୍ଷା ପବନ ବନ୍ଦ କରିବି ମୁଁ ଜାଣ।
ବନ୍ଦ କରିବି ମୁଁ ଜାଣ, ବନ୍ଦ କରିବି ମୁଁ ଜାଣ।
ଯେତେବେଳେ ସମସ୍ତଙ୍କ ପାଟିରୁ କଥା ବାହାରିଲା, ଆରେ ଏମିତି କେମିତି ହେଲା, ବର୍ଷା ପବନ ବି ବନ୍ଦ ହେଇଗଲା, ନା ଇଏ ହେଉଛି ମୋର ଅଜାଙ୍କର କମାଲ। କହିଲେ ଠିକ୍ ଅଛି ଚାଲ। ସମସ୍ତେ ଖୁସି ମନରେ ବାଣ ଫୁଟେଇଲେ, ସବୁ ସରିଗଲା। କିନ୍ତୁ ବଳଦେବଙ୍କ ମୁଣ୍ଡ ଚାଲିଲା। କହିଲେ ଏମିତି ମନ୍ତ୍ର ଅଛି ଯେଉଁ ମନ୍ତ୍ରରେ ଯଦି ବର୍ଷା ପବନ ବନ୍ଦ ହେଉଛି,
ଏଇଟା ନିହାତି ଶିଖିବା ଦରକାର।
ବାସ୍ ମୋତେ ନିହାତି ଶିଖିବା ଦରକାର। ଯେଉଁଠି ବି ଡ୍ରାମା ହଉ, ଯାତ୍ରା ହଉ, ଦାସକାଠିଆ ହଉ, ପ୍ରବଚନ ହଉ, ଆମର ଭଜନ ସମାରୋହ ହଉ, ଏ ମୁଁ ପୁରା ଚୁଟକି ମାରି ମନ୍ତ୍ର ପଢ଼ିକିରି ବର୍ଷା ପବନକୁ ବନ୍ଦ କରିଦେବି।
ସେଇଥିପାଇଁ ଆଜ୍ଞା ମୁଁ କହୁଥିଲି ମୁଁ ଟିକେ ଶିଖିଯିବି ହେରିକା।
ଆଚ୍ଛା, ସେଇଥିପାଇଁ ତୁମେ ଚାହୁଁଥିଲ। ସେ ଆଗକୁ କ'ଣ କଲେ ଆଗେ ଶୁଣ। ଯେମିତି ଯାଇ ଜିଦ୍ଦି କଲେ, କଲେ ଶିଖାଅ ସେଇ ମନ୍ତ୍ରକୁ, ବର୍ଷା ପବନ ବନ୍ଦ ହବାର ମନ୍ତ୍ର ମୁଁ ଜାଣିବା ଦରକାର। ଜେଜେ କହିଲେ କ'ଣ କଲା, ଆରେ ଇଏ କି ମନ୍ତ୍ର ଜାଣିବ, ମୋର ସିନା ସାଧନା ଅଛି ବୋଲି, ମୋର ସାଧନାର ବଳରେ ମୁଁ ତାକୁ ବନ୍ଦ କରିଦେଲି। ତାର କି ମନ୍ତ୍ର ଅଛି, ଇଏ କେଉଁ ମନ୍ତ୍ର ବଳରେ ଇଏ ମେଘ ପବନ ବନ୍ଦ ହେବ? କହିଲେ ବାପା କିଛି ଦିନ ଅପେକ୍ଷା କର ର। ତା 2-3 ଦିନ ଯାଇଛି, ସେ ଦୁର୍ଗା ମାଆଙ୍କୁ ସାଧନା କରନ୍ତି। କହିଲେ ପିଲାଟି ଜିଦ୍ଦି କରୁଛି ଯେ ବର୍ଷା ପବନ ବନ୍ଦ କରିବାର, ଯୁଆଡ଼େ ଯେତେବେଳେ ବସିଲେ ଯାହା କଲେ, ଅଜା ସେ ମନ୍ତ୍ରଟା ମୋତେ ଦେଲନି ଯେ। କହିଲେ ହଉ। କ'ଣ କଲେ, ତାଙ୍କୁ ଗୋଟେ କ୍ଷୀର ଗ୍ଲାସଟା ଦେଲେ, କହିଲେ ଯା ଦୁର୍ଗା ମାଆଙ୍କ ପାଖରେ ଭୋଗ ଲଗେଇବ। ଯେତେବେଳେ ଦୁର୍ଗା ମାଆଙ୍କ ପାଖରେ ଭୋଗ ଲଗେଇକିରି ଲଗେଇଦେଲେ, ଦୁର୍ଗା ମା ସବୁ ପିଇଦେଲେ। ସେ ଆସି କହିଲେ ଜେଜେ ସବୁ ତ ପିଇଦେଲେ। କହିଲେ ଯାହା କହିବ ଆଉ ଟିକେ ଦେବେ, ମୁଁ ପୁରା ଭୋଗ ପାଇନି, ପିଇଦେବେ କେମିତି? ଗଜାଇ ମାଗିଲେ, କହିଲେ ଟିକେ ଦିଅ ମା, ମା ତୁମେ ଆଉ ଟିକେ ଆମକୁ ଦିଅ ପାଦୁକ, ଆମ ଜେଜେ ପାଇବେ। ମା ପୁଣି ଦେଇଦେଲେ। ଜେଜେ ଯେତେବେଳେ କଟୋରାରେ ଦେଖିଦେଲେ ପୁଣି ଦୁର୍ଗା ମାଆଙ୍କ ପାଖରୁ କ୍ଷୀର ଆସିଛି, ମାନେ ଇଏ ହେଉଛି ସେଇ ଅମୋଘ ଶକ୍ତି ଆସିଗଲା, ୟାକୁ କେହି ପାରିବେ ନାହିଁ। ପିଆଇ ଦେଲେ ସେଇ କ୍ଷୀରକୁ ବଳଦେବ ରଥଙ୍କୁ। ଯେବେଠାରୁ ସେ କ୍ଷୀର ପିଇ ଦେଇଛନ୍ତି, କି ମନ୍ତ୍ର ଯେତେବେଳେ ଯାହା ଚାହିଁଲେ ଧମାଧମ ମୁଣ୍ଡରେ ସବୁ ଫିଡ଼ିଙ୍ଗ ହେଇଗଲା, ପୁରା ଅଲୌକିକ ଶକ୍ତି ଆସିଲା।
ଅଲୌକିକ ଶକ୍ତି ଆସିଲା ହାରି।
ଦର୍ଶକ ବନ୍ଧୁ, ଖାଲି ଗୋଟାଏ ମନ୍ତ୍ର ନାହିଁ, ଶହ ଶହ ମନ୍ତ୍ର। ଯିଏ ଭଗବାନଙ୍କୁ ବି ତାଙ୍କ ଲେଖା ଭିତରେ ଯାହାଙ୍କୁ କବି ସୂର୍ଯ୍ୟ ଉପାଧି ମିଳିପାରିଥିଲା, କବିଙ୍କ ଭିତରେ ଯିଏ ସୂର୍ଯ୍ୟ, ଯିଏ ଆଇଲେ ପୁରା ହାଲୋଜିନି ସହିତ ଆସିବେ, ସିଏ ଥିଲେ କବି ସୂର୍ଯ୍ୟ ବଳଦେବ ରଥ, ଯିଏ ବର୍ଷା ପବନକୁ ବନ୍ଦ କରିବାର ମନ୍ତ୍ର ଶିଖିବା ପାଇଁ ଅଜାଙ୍କ ପାଖରେ ଜିଦ୍ଦି କରିଥିଲେ। ବୁଝିପାରିଲ ଦୁଇ ଜଣ ଯାକ?
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା।
ଆଜି ତ ସମୟର ଇସାରା, ଆମେ ଏଇ କଥାକୁ ଏଇଠି ରଖିବୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ବି ଭଲରେ ଥାଆନ୍ତୁ, ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ସବୁ କାର୍ଯ୍ୟ ସଫଳ ହେଇପାରିବ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।